ରେଣୁ, ବହୁତ ବଢ଼ିଆ ହେଇଗଲା ନା? ଆଉ ଖାଲି କାଲି ଟିକେ
ମତେ ଆଜି ଚୁଙ୍ଗୁଡ଼ି ଦେଇନି।
ଚୁଙ୍ଗୁଡ଼ି ଆଣିଛି, ବଡ଼ ଚୁଙ୍ଗୁଡ଼ି ଆଣିଛି, ଗୋଟା 25 ଟଙ୍କା।
ହଁ, ଏ ଭାବେ।
ପାଞ୍ଚଟା ଚୁଙ୍ଗୁଡ଼ି ହେଲେ
ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ସାଙ୍ଗମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶୁ କେମିତି ଅଛନ୍ତି ଦେଖନ୍ତୁ। ଆଶୁ କଣ ପାଇଁ ରାଗୁଛି? ଆଶୁ, କଣ ପାଇଁ ରାଗୁଛ? ଦେଖନ୍ତୁ ଆଶୁ କେମିତି ରାଗୁଛି, କହୁଛି ମୋର ମନ ହଉନି, ତୁ ଯୋଉଟା କହିବୁ ହେଇଟା। ଇଏ ବର୍ତ୍ତମାନ ଦେଖନ୍ତୁ, ସାର୍ ତ ଯାଇଛନ୍ତି ଟିକେ ସଉଦା ଆଣିବା ପାଇଁ, ଯେହେତୁ ଶ୍ରାଦ୍ଧ ପାଇଁ ଆମର ଟିକେ ମସଲା ମସଲା ତେଲ ଜିନିଷ ଆସିବ। ଯାଇଛନ୍ତି, ମୋତେ ଫୋନ୍ କରିଥିଲେ କ'ଣ ନବି ଖାଇବା ପାଇଁ। ମୁଁ କହିଲି ନାଇଁ, ମୋର ତ ଦେହ ଭଲ ନାହିଁ, ମୋତେ ଭଲ ଲାଗୁନି, କିଛି ଆଣନି, ଯଦି ଆଣିବ ଖାଲି ଆଳୁଚପ୍ ଯୋଡ଼େ ଆଣ। ଇଏ କ'ଣ ହେଇଛି, ସେପଟେ ଫୋନ୍ କରିକି କହୁଛି ମୋ ଚିକେନ୍ ପକୋଡ଼ା କହ। ଆରେ ଚିକେନ୍ ପକୋଡ଼ା, ସେ ତ ଏପଟକୁ ହାଟ ଟିକେ ପଳେଇ ଆସିଲେଣି, ଆଉ ଚିକେନ୍ ପକୋଡ଼ା ଖାଇବ? ଆଜି ଆଣିଛନ୍ତି ଚିଙ୍ଗୁଡ଼ି ଆଣିଛନ୍ତି ଆଉ ମାଛ ଆଣିଛନ୍ତି, ତାଙ୍କୁ ଆହୁରି ଚିକେନ୍ କହିବି, ସେ ମୋ ଉପରେ ରାଗିବେ ନା ନାହିଁ? ଆସ ଏଠିକି ଆଇଲ ବାବା। ଦେଖନ୍ତୁ ଆଶୁ କେମିତି ଜିଦି କରୁଛି। ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଶୁର ଜିଦିଟା, ଦୁଷ୍ଟାମିଟା ଦିନ ଦିନ ବଢ଼ିଗଲାଣି। ଆଶୁ ସ୍କୁଲରୁ ତ ସବୁଦିନ କମ୍ପ୍ଲେନ୍ ଆସୁଛି ଯେ ଦୁଷ୍ଟ ହେଉଛି, ଦୁଷ୍ଟାମି କରୁଛି, ସିଏ କରୁଛି। ମୁଁ ତ ବସିଛି, ଯେହେତୁ ସାର୍ କ୍ଷୀର ଆଣିନାହାନ୍ତି, ମୁଁ ଚା ବି କରିନି। ଆଉ ଅଟା ଚକଟି କଥା ଯେ ମୋର ଗୋଟେ ସାଙ୍ଗ ଫୋନ୍ କଲା, ତା ସାଙ୍ଗରେ ବସି କଥା ହେଉଛି। ଇଏ ସେପଟେ ଗରେ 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 ଗୁରୁ ଗୁରୁ ହେଉଛି ମୋ ସାଙ୍ଗରେ। ଆଉ ମୁଁ କହିଲି କ'ଣ ଗୋଟେ ବଜ ବଜ ହେଉଛି ଆଶୁ। ସିଏ ତା ମନ ଭିତରେ ଜାଣି ଜାଣି ସେ, ମୁଁ କହିଲି କିଆଁ ସେ ଶୁଣିଲାନି, କିଆଁ ବାବାକୁ ଫୋନ୍ କଲାନି। ଆଶୁ, ଜନ୍ଦା ଅଛନ୍ତି ସେଇ ଘରେ, କାମୁଡ଼ି ପକେଇବେ। ଶୋଇଛି ଆଶୁ ବାବା। ଆଜି ଚିଙ୍ଗୁଡ଼ି ଆସିନଥିଲା, କ'ଣ ପାଣି ପକେଇଲୁ ନା କ'ଣ? ଦେଖନ୍ତୁ କେତେ ଜୋରେ କାନ୍ଦୁଛି ସେ। ଆଶୁ, ବାବା ହେଲେ ବାଡେ ବାହାରି। ଆଶୁ ହେଇ, ଆରେ ବାବା ଆଣିଛନ୍ତି, ଆସେ, ଦେଇକି ଯାଇଛନ୍ତି। ଆ ଆସ, ଆସୁ ନା ନାଇଁ? ଆ। ଫ୍ରେଣ୍ଡସ୍ ମାନେ କହିବେ ତା ମାମା କଥା ଜମାରୁ ଶୁଣୁନି। ଆଜି ମାଡ଼ ଖାଇବାଲ, ଆଜି ବାବାଠୁ ଖାଇବ କୁରୁକ୍ଷେତ୍ର ମାଡ଼। ଆଉ ମଶା ତ ପ୍ରବଳ ଏପଟେ, ଫ୍ୟାନ୍ ଲାଇଟ୍ ବନ୍ଦ କରିନି ଯାଇଛି। ଦେଖନ୍ତୁ ବେଡ଼ସିଟ୍ ଘୋରି ହେଇଛି ଆଉ ବେଡ଼ସିଟ୍ ସଜଡ଼ା ହେଇନି। ପାଠ ପଢ଼ିବ କ'ଣ, ସେ ବସି ଦୁଷ୍ଟାମି ତାର ଚଲେଇଛି। ସବୁଦିନ ଫାଷ୍ଟଫୁଡ଼ ନହେଲେ ହଉନି। କ'ଣ କରିବା, ବହୁତ ହଇରାଣ କରୁଛି ଆଶୁ। ଆଶୁ, ଏ ଆଶୁ ବାବା। ଆସେ। ଆଉଥରେ କଣ କଲଣି? ତମ ପୁଅ ନୁହଁ, କାନ୍ଦି କାନ୍ଦି ଲୁହର ବର୍ଷା କରିସାରିଲାଣି ଘର ଦ୍ୱାର।
କଣ କିରେ? ଆମେ କୋଉଠି ଘର ଦ୍ୱାର ପଡ଼ିନି ତ।
ମାଡ଼ ଏଇନୁ ଖାଇଥାନ୍ତା କୁରୁକ୍ଷେତ୍ର ମାଡ଼ ମୋଠୁ।
କଣ ପାଇଁ କାନ୍ଦିଲା?
ଜିଦି।
କଣ କିରେ ପୁଅ?
କହୁନ ସେ କଣ ପାଇଁ?
ଚିକେନ ପକୋଡ଼ା ଖାଇଥାନ୍ତୁ।
ସେ ଭାବି ପାରୁନି କେତେ ତାରିଖ ହେଲାଣି।
ଚିକେନ ପକୋଡ଼ା।
ସକାଳେ ଚିଙ୍ଗୁଡ଼ିକି ଆଣିଛନ୍ତି ତ ପକୋଡ଼ି ଆଉ କଣ?
ପକୋଡ଼ା। ପକୋଡ଼ି, ପକୋଡ଼ା କଣ ଡି ନିଅ। ଆକାରଟା ଆଗ, ହର୍ଷଇକାରଟା ପଛେ।
ମୋ ଚିକେନ ପକୋଡ଼ା କଣ ହବ କହିଲ? 60 ଟଙ୍କାରେ ଆଣିବ 5 ପିସ୍।
ଆଜି ନା ଆଣିଦବା, କରିଦବା ଘରେ ଆଉ, ହେଲା?
ଘରେ ଦିନେ ମୁଁ କରିଦେବି ହେଲା।
ବୁଧବାର ଆଣିବା, ନିଜେ କରିବା, ଭଲ ଲାଗିବ। ଏରା ଯୋଉ ରଙ୍ଗ ଫଙ୍ଗ ଗୋଳେଇ ଦଉଛନ୍ତି, ଦେଖୁଛୁ ନା ନାଇଁ? ରଙ୍ଗ ଗୋଳେଇଲେ କଣ ହଉଛି?
କଣ ହଉଛି ଜାଣିଛ ନାଇଁ? କେତେ ଟଙ୍କା କରି ରୋଜଗାର ହଉଛି ଆମର?
ହଁ, ଏଇଥିପାଇଁ ବଇସ ଆସିକି ଟିକେ କବାଟଟା ଖୋଲିବା ନା ସବୁ ଗୁଣ୍ଡେଇକି ଧରିଛି।
ମୁଁ ଜାଣି ତମେ ଏତେ ସେ ହେଇ କୁନ୍ଥୁ କୁନ୍ଥୁ ହଉଛି, ରୋଷେଇ ହୋଇଛି ଆଉ ଦେ ଟିକେ ଖାଇଦବା।
ନାହିଁ କିଛି ଖୋଲିବା କଥା। ନାଇଁ, କାଗଜଟା ନେ, ଗୋଟେ ଡ୍ରଇଂ କରିଦବୁ ନା, ଗୋଟେ ଡ୍ରଇଂ କରିଦବୁ ହେଲା।
କଣ କଣ ଆଣିଛ ସଉଦା?
ସିଏ ମତେ ନ ଦେଖିକି ଏମିତି ହଉଥିଲା।
ହଁ, ମୁଁ କହୁଛି ଏତେ ବେଳ ହେଲାଣି ବାବା କଣ ଆସିନାହାନ୍ତି?
ମନଟା ଟିକେ ଦୁଃଖ ହଉଥିଲା।
ମୁଁ କହିଲି ତ ବାବା ଯାଇଛନ୍ତି ବୁଲିବାକୁ ତ, ସକାଳୁ ଯାଉଛନ୍ତି, ଏଇନା ଆଉଛନ୍ତି ନାଇଁ।
ମତେ ଆଜି ଚୁଙ୍ଗୁଡ଼ି ଦେଇନି।
ଚୁଙ୍ଗୁଡ଼ି ଆଣିଛୁ, ବଡ ଚୁଙ୍ଗୁଡ଼ି ଆଣିଛି, ଗୋଟା 25 ଟଙ୍କା।
ହଁ, ଏ ଭାବେ।
ପାଞ୍ଚଟା ଚୁଙ୍ଗୁଡ଼ି ହେଲେ ଆଉ ତୁ କଣ ତିନିଟା ଖାଇବେ ଏକାଥରେ?
ମତେ ଦେଇନି।
ନାଇଁ, ଭାତରେ କି ଦିଟା ଖାଇଛି।
ଆଉ ଥର ଖାଇଛୁ, ତୁ ମତେ ଗୋଟେ ଦେଇଛୁ।
ଆଲୋ, ସେ ଏତିକି ଭାତ ଆଣିବା ଯେ ଏଥିରେ ତିନିଟା ଦେବି ତାକୁ।
ହରେ ପୁଅ, କଣ କଲୁ? ପାମ୍ପଡ଼ ଆଜି ଆଣିଛି, ପାମ୍ପଡ଼।
ସ୍କୁଲ ଆସିଲା ପରେ ଖାଇଥିଲେ ଦିଟା। ତାପରେ ଯୋଉ ଗାଧେଇ ସାରିଲା ପରେ ଯୋଉ ଖାଇଲି ଦେଲାନି।
ଆ ହେମିତି କହିଲି ନ, ଏ ଯୋଉଟା 150 ଟଙ୍କାରେ ମିଳୁଛି, ଏଗୁରା ଆଣିବାରେ ଅଧ କେଜି, ଏକାଥରେ 30ଟା 40ଟା ନାଇଁ ଖାଇବୁ।
ଖାଇବୁ। ଏଇ 1.5 ହେଇଛି।
ତା ଦବା କଥା ନାଇଁ। ତା ଫାଳେ ଦେଇ।
ମାଛ ପିସ୍ ଦେଇଥିଲି ବଡ଼ଟେ।
ହରେ ପୁଅ।
ମୁଁ ରାତିରେ ଖାଇବି।
ଖାଇଲା କଣ କିଲକିଆ ମାଛଟାର ପିସ୍ ଗୁରା ଛୋଟ ତ ଆଣିଛି, କଣ ମୋଟା କରିକି ଆଣିଥାନ୍ତି? ହଁ, ହଉ, ମୁଁ ଆଇଲିଣି, ଦେବି ଆଉ, ବ୍ୟସ୍ତ ହନି ହେଲା।
ହଉ ଚାଲ, ଚା ଫା କରିବା। ତମ କ୍ଷୀରକୁ ଅପେକ୍ଷା କରିକି ଆମେ ବସିଥିଲୁ। ହଁ ଭାଇ, କ୍ଷୀର ଆଇଲେ।
ହଁ, ହଉ, କର ଯାହା କରୁଛ।
ଦେଖନ୍ତୁ, ସାର୍ ସନ୍ଧ୍ୟାବେଳେ ତ ଆଣିଥିଲେ। ଆମେ ଚା ଫା ପିଇକି ଟିକେ ମୁଢ଼ି ଫୁଢ଼ି ଖାଇସାରିକି ଆଉ ବର୍ତ୍ତମାନ ଥୋଇବି। ଟାଇମ୍ ଆସିକି ହେଲାଣି 8:30। କ'ଣ ମସଲା ଗୁଣ୍ଡ ଆଣିଛ ହୋଟେଲ ରୋଷେଇ କଲା ଭଳିଆ? କ'ଣ କ'ଣ ଆଣିଛ ତ? ମୁଁ ଜାଣିଛି ଏଇଟା କହିଛ ତମେ, ଏଇଟା ଆଣିନ। ଏଇଟା ବା ଏଇଟା କ'ଣ ଦରକାର ଏତେ ଆଣିଛ? ତିନିଟା ତ ମୁଁ କହିଥିଲି।
କଣ କହୁଥିଲୁ? ଚାରିଟା ଆଣିଛ ଆଉ କଣ?
ଏଇଟା କ'ଣ ଆଣିଛ? ଲଙ୍କା ଗୁଣ୍ଡ ଆଉ କାଶ୍ମୀର ଚିଲି। ହଁ, ଏଇଟା କହିଥିଲି। ଆଉ ଯୋଉ ଇଏ କରି ପାଉଡ଼ର, ତରକାରୀଟା ହବ, କରି ପାଉଡ଼ର ପଡ଼ିବନି ବୋଧେ ଏଥିରେ।
କାଶ୍ମୀର ଚିଲି ଲଙ୍କା ଗୁଣ୍ଡ ଥିଲା,
ଘରେ ଥିବ କଣ ଜାଣି।
ହଁ, ନେଇନି ଗୋଟେ ଆଉ।
ଏ ଆମ ଘରେ ଯୋଉ ବଡ଼ଟା ଅଛି, ସେଇଟା ନେଇଯିବା।
ଏଟା ଜିରା ଚାରିଟା, ଜିରା ଗୋଟେ।
ପାମ୍ପଡ଼ ଆସୁ ଆଜି କହୁଥିଲା।
ପାମ୍ପଡ଼ କାଇଁ କହିନଥିଲୁ ତ? ଏଇଟା ମନେ ପକେଇ ଆଣିଛି, ଖୁସି ହବ, ଧନ୍ୟବାଦ ଦେଉନି। ଶୁଖିଲା ଲଙ୍କା ସମୟ ଦେଇଦେଇଛି ନା।
ହଁ, ଏଟା ଭଜା ହଉନି କି ଆମର? ବାକି ନଷ୍ଟ ହଉଥିଲା ଯେ ଏବେ ଆଉ ନଷ୍ଟ ହବନି।
ବର୍ଷା ଦିନ ଟିକେ ଫଙ୍କୁଆ ହେଇଯାଏ ନା।
କିଏ କଣ ହଲୁଛି? ଇଏ ପୁଅରେ, ମୁଁ ତୋ ସାଙ୍ଗେ କଥା ହଉଛି, ମୁଁ ଠାକୁର ଘର ସଫା କରିବି। ଟାଇମ୍ ଆସିଗଲାଣି। ଆଉ କଣ ଆଣିଛ ଦେଖୁନ? ଆଉ ଗୋଟେ ଜିନିଷ ଆଣିନ, ମନେ ପକା। ମୁଁ କାଁ କହିବି? ବୋଉ କହିଥିଲେ ତେଜପତ୍ର ଅଛି।
ମଲା, ତେଜପତ୍ର ଆଡୁ କେତେ ବଡ଼ ଜିନିଷ।
ଆଉ ଘିଅ?
ଘିଅ ପରା ବୋଉ କହିଲା ଅଛି ବୋଲି।
ହଁ, ଯୋଉ ନେଇଥିଲେ ଆମେ ଯୋଉ ତେଲ ବର୍ତ୍ତମାନ କେତେ ଟଙ୍କା ଅଛି?
ତେଲ ଟିକେ ଶସ୍ତା ହେଇଯାଇଛି।
ନା, ବୋଉ କହୁଥିଲା ବା 1 ତାରିଖରୁ ବଢିବ, ସେ ଲୋକଟି ତାଙ୍କୁ କହିଛି।
153 ଟଙ୍କା ବର୍ତ୍ତମାନ, 185।
ଆଉ ତମେ ଆଉ ଦୁଇ ତିନିଟା ଆଣିଲନି, 1 ତାରିଖରୁ ବଢିଯିବ ବା, 200 ହେଇଯିବ।
କାଲି ଆଣି ଚାରିଟା ପାଞ୍ଚଟା ମୁଁ ଆରେ 8 ଟଙ୍କାରେ ହେଇଛି ପାଞ୍ଚଟା।
ଆରେ ହେଲେ ବି ଆଡ଼େ ଗୋଟେ ଆଡ଼େ ପେନସିଲ ବକ୍ସ, ଗୋଟେ ଆଡ଼େ ଡାଏରୀ ପକେଇଛି, ଆଉ ଗୋଟେ ଆଡ଼େ ରବର, ଗୋଟେ ଆଡ଼େ ଖୋଳା, ଗୋଟେ ଆଡ଼େ ପେନସିଲ ବହି। କୋଉଟା?
ପଇସା କେତେ ଟଙ୍କା ହେଇଛି ଲିଷ୍ଟ ହେଲେ ତାର କରିଦେଇଥିଲା ଫୁଲ।
ଫୁଲ, ହଁ, ରଖିତା। ଏଇଟା କ'ଣ ଆମ ପାଇଁ ଆସିଛି କି? ଆମର ସଦା ସବୁ ଆସିବ 1 ତାରିଖ 2 ତାରିଖକୁ। ଏଇଟା ସବୁ ଆସିଛି ଶ୍ରାଦ୍ଧ ପାଇଁ। ଦେଖନ୍ତୁ ଆସିଛି ତେଲ। ବାକି ଆମ ପାଇଁ ମୁଁ କହିଥିଲି ଗୋଟେ ତେଲ ଘରକୁ ନେବୁ, ଆଉ ଦୁଇଟା ଆମର ତେଲ ପୁରା ସରିଯାଇଛି ତ। ମୁଁ କହିଲି, ବୋଉ ମୋତେ କାଲି କହିଲା ତ, କହିଲା ଝିଅ ବଢ଼ିଯିବ, ସେ ଦୋକାନ ବାଲା କହିଲା ଆଉ ତେଲ ଆଣିଥାରେ। ମୁଁ ଦିନ ତ ମୁଁ କହିଦେଲି ଆଣ ହରି। ଆଉ ଏଇଟା କୋଉ ଡ୍ୟାନ୍ସ? ଟିକେ ନାଗିନ ନାଗିନ ଡ୍ୟାନ୍ସ କଲୁ।
ନାଗିନି କାଲି ଚରାଇବି।
ଖାଲି ଏଇଟା ଶିଖିଛି କୋଉଠୁ? ହେତିକି। ଆଉ ଭାଉଜ କହୁଛନ୍ତି ତାର ଯୋଉ ନିଶା ନିଶା ରାତି। ତୁ ନିଜେ ନିଜେ ଗାଇକି ଡ୍ୟାନ୍ସ କରିଦେବୁ, ନହେଲେ ଆମର କପିରାଇଟ୍ କ୍ଲେମ୍ ପଡ଼ିଯିବ।
ତମ ମିସ୍।
ଏ ଭିଡ଼ିଓ ବଢିଆ। ହଁ, ଆଉ ଥରେ ଆଉ ଥରେ ଭଲରେ କଲୁ।
ଆମ ନିଶା ନିଶା।
ମିସ୍ କହିବେ ଆସୁ ଆଉ ବଢିଆ ହଉଛି ଆଉ କଣ। ହଉ ଚାଲ, ମୁଁ ବର୍ତ୍ତମାନ ଠାକୁର ଘର ଟିକେ ସଜାଡ଼ି ଦିଏ, ଆଉ ତ କାଲି ଟାଇମ୍ ହବନି। ଯା ସଜାଡ଼ିବୁ, ଯା ଯା। ମତେ ଟିକେ ହେଲ୍ପ କରିବ ଆସିଲ।
ଠାକୁରଙ୍କୁ ମୁଁ ସଜାଡ଼ି ପାରିବି।
ଆରେ ତାଙ୍କ ବସ୍ତ୍ର ମଣିଷ କି ଅସୁବିଧା ହେଇଛି, ସଜାଡ଼ି ପାରୁନ?
ଭିଡ଼ିଓ କଲେ ସେ ସଜାଡ଼ିବ, ଲୋକ ଦେଖ।
ଏ ହେରା କଣ କଲୁ ତୁ? ଠାକୁରଙ୍କ ସହିତ ସଜାଡ଼େ, ନହେଲେ ଥାଉ। ହଉ, ଥାଉ ଥାଉ। ଠାକୁର ଟିକେ ନଷ୍ଟ ହେଇଗଲାଣି ସମଲେଇ।
ରାତିରେ ତୋର କଣ ସବୁ ଠାକୁରଙ୍କୁ ଏମିତି ବିବସ୍ତ୍ର କରିଦେଉଛୁ?
ଆଉ କାଲି ତ ବାହାରେ ଟାଇମ୍ ହବନି, ଆଉ କାଲି ସକାଳେ ଆଉ ତ କଂସା ବଟା ପୁଅ ସବୁ ଅଛି, କଥା ହବ। ଏ ଠାକୁର ଟିକେ ସଜାଡ଼ି ଦେବା। ଆଉ ଏଠି ଲାଷ୍ଟ ଥିଲା, ସବୁ ସଜଡ଼ା ସରିଲାଣି, ଆଉ ଖାଲି ଧୁଆ ଧୁଇ ଅଛି ଆଉ।
କାଲି ଆଉ ନୂଆ ନେଇ ଆସିବା ସବୁ ଯାକ। କେତେଟା?
ନୂଆ କେତେଟା ଆଣିଲେ ମିଶିଗଲା, ଏଇ ଯୋଉ ଚିରିଗଲାଣି ତ, ଏଇଟା ଟିକେ ଭଲ ଲାଗୁନି। ଠାକୁରଙ୍କର ଭଲ ଲାଗୁନି ଏଇଟା ସବୁ। ଆମେ ପିନ୍ଧୁଛୁ ଏତେ ସୁନ୍ଦର ସୁନ୍ଦର, ସିଏ ପିନ୍ଧିବେ ଏମିତିଆ।
ନା।
ଠାକୁର ଆଗ। ଏଇ ଫଟୋ ଠାକୁରଙ୍କର ଗୋଟେ ନଷ୍ଟ ହେଲା, ଟିକେ ଭଲ ଲାଗୁନି। ସମଲେଇଙ୍କର।
ହଁ।
ସମଲେଇ କୁଆଡ଼େ ଗଲେ?
ଧରିଥିଲୁ ପରା।
ଏଇଠି।
କଣ ନଷ୍ଟ ହେଲା?
ମାନେ ଆଉ ତ ଗ୍ଲେଜ୍ ନାହିଁ, ଏପଟା ଫୁଲିଗଲାଣି।
ହଁ, ଏଟା ବନ୍ଧେଇଟା ଫୁଲି ଯାଇଛି ଆଉ।
ଆଉ ସମଲେଇ ଯାଇ ହବ ନା ଠାକୁରଙ୍କ ଦର୍ଶନ କରିବାକୁ?
ସମଲେଇ ଯାଇ ହବନି କଣ? ସମ୍ବଲପୁର ସମଲେଇ ଏଇଠି।
ଏ ସମ୍ବଲପୁର କୋଉ ନେବ?
ଦେଖିବା ସୋମବାର ପଡୁ।
ବାପାଙ୍କୁ କହିଲେ ସେ ନେବେ।
ହଁ ରେ, ବାପା ତ ଗାଡ଼ି ଆଣିଛନ୍ତି, ନେଇଯିବେ ଆଉ କଣ।
ବାପା ଟିକେ ବହୁତ ବାଟ ଡ୍ରାଇଭିଂ।
ହଁ ରେଣୁ, ବହୁତ ବଢ଼ିଆ ହେଇଗଲା ନା? ଆଉ ଖାଲି କାଲି ଟିକେ ବସ୍ତ୍ର ନେଇ ଆସିବୁ ମନେ ପକେଇକି ସକାଳୁ। ଯେତିକି ଦରକାର ମୋତେ କହିବୁ, ଆଣିବ ଆଉ କ'ଣ ହେଲା। ଆଉ ଇଏ କରିଦେଇଛୁ ତ, ପାଣି ବି ରଖିଦେଇଛୁ। କାଲି ଗୋଟେ ନଡ଼ିଆଟେ, ଆମ୍ବ ଡାଳଟେ ନା? ଏଠି ଗୁଡ଼ାକ ସବୁ ବତୁରେଇ ଦେଇଛୁ ନା?
ତାଙ୍କର ଦର୍ଶନୀ ବସନି ସବୁ।
ସୋନି ତ କାମ। ବର୍ତ୍ତମାନ ସମୟ ହେଲାଣି ଦେଖନ୍ତୁ, ରାତି 11ଟା 5-7 ହେଲାଣି। କ'ଣ ଚାଲିଛି ଆମର ସବୁ, ଶୋଇଲେଣି କି ନାହିଁ ଦେଖନ୍ତୁ। ବେଡ୍ ତ ହେଇଯାଇଛି ପୁରାପୁରି। ଆଶୁ, କ'ଣ ହେଉଛି? କ'ଣ କରୁଛ? ସେ ବସିକି ତାଙ୍କ ଫଙ୍କସନ୍ ଯେଉଁ ସ୍କୁଲରେ ହେଉଥିଲା, ଯେଉଁ ନାଚ ହେଇଥିଲା, ତାଙ୍କ ମିସ୍ ମାନେ ଯେଉଁ ନାଚ କରିଥିଲେ, ସେଇଟା ସବୁ ଦେଖୁଛି ବସିକି। ଆଉ ରେଣୁ ତ ଏଠି ଶୋଇପଡ଼ିଲାଣି ନିଦରେ। ଆଉ ରେଣୁ, କ'ଣ ହେଉଛି?
ଏ ବ୍ଲାଉଜ କାଜ।
କାଜ ବଟମ କରୁଛି ବ୍ଲାଉଜ ବସିକି। ଆଉ ମୋ ଗଞ୍ଜିଟା ଏଠି ପଡ଼ିଯାଇଛି, ମୁଁ ପକେଇ ଦେଇଛି। ଆଉ ଉଠେଇବା କଥା। ଆଉ ଚାଲ ଶୋଇବା, ଚାଲ, ହେତିକି ବନ୍ଦ କର।
ବୋଉଙ୍କ ପାଇଁ କାଲି ନେବି ତ, ଆଉ ଟିକେ ନାକୁ ଥିଲା।
ଓହୋ।
ସକାଳ ଆଉ କରିହବନି ନୂଆ ବ୍ଲାଉଜଟା ତ।
ଏ ବୋଉକୁ ହବ ତ ଠିକ।
ବୋଉ ଆସିଥିଲେ, ମାପିକି ଯାଇଥିଲେ।
ଆଚ୍ଛା।
ହବ କି ନ ହବ, ହାତଟା କହିହବନି ଦେହ କଥା।
ଓହୋ।
ହଉ ଚାଲ ଚାଲ ଶୋଇବା, ସକାଳୁ ଶନିବାର।
ନାଇଁ ନା, ମିଛୁନାରେ ମାରେ ମାରେ ହଉଛି, ଯୋଉ ମାରେ ମାରେ ସବୁ କରନ୍ତିନି। ଦେଖିବା ତ ମାରେ ମାରେ ଭିତରଟା କେମିତି, ଦେଖିବା ଦେଖିବା ଦେଖିବା। ସେଟା ଅନ୍ ହେଇନି, ମାରେ ମାରେ ହଉଛି ବସିକି। ଜାଣିଛି ପିଲା ସବୁ ମାରେ ମାରେ ହଉଛନ୍ତି ତ।
ହଁ, ନେଇକି ମୋର ଥୋଇଦେଲ ଛୁଞ୍ଚି।
ଯା ତୁ ଥଉନୁ, ମୁଁ ମଶାରୀ ଟାଣିବି। ଯା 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 ଯା।
କେତେ କାମ ମୁଁ କରିଛି।
ହଁ, କଣ କଣ ମନା କରୁଛୁ କି? ଯା।
ଆସ, ଏଇ ଗାଲଟା କାଟିଦେବି।
ମୁଁ ନେଇକି ଥୋଇଦେବି ନା।
ହଁ, ଏ ବାଜିବ ତା ଆଖିରେ।
ଥରେ ବାଜିଥିଲା।
ଯା ପୁଣି ଥୋଇଦେଲୁ ଦେଖିବା।
ତା ଚୁଟୁଆ ଯୋଉ ତ କଲଣି।
କାଟିବ ତା ଜନ୍ମ ମାସ କହୁଛ, ମୁଁ କଲିଣି କଣ? ମୋ ଚୁଟିଟା ତାର ବଢ଼େଇ ଦେଲି। ଫୁଲ ଫୁଲ ଖାଲି ହଉଛି। ଏଇଠି କଣ ଥୋଇକି ଆଇଲୁ?
ଏଇଠି ଥୋଇବା ଜାଗା।
ମୁଁ କଣ ଅନ୍ଧାରେ ଇଆଡ଼େ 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 କରିକି ଥିବି। ତାର
ଲାଇଟଟା ଯୋଉ ଅଫ୍ ହେଇଛି, ସେଇଥିପାଇଁ ସେ କହୁଛି।
ଅନ୍ଧାର ଯାଇପାରିବୁନୁ, ଏମିତିଆ ଡରୁଆ।
ହଁ ହଉ।
ଭିତରେ ମୁଁ ପୁରେଇଥିଲି।
ଯାଉ, ଇଣ୍ଡିଆ ଜିତିଗଲା ଆଜି, ମନ ଭାରି ଖୁସି, ଜିତିଗଲା ବାଡ଼ିକି। ହଁ।
ଆରେ ଗନ୍ଥାରେ କାଇଁ ପକେଇଲ?
ଗନ୍ଥା ପକେଇବା ପରା, ଚାଲ ଚାଲ, ଗନ୍ଥାଟା ଗୋଟେ ପକେଇଦବା।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଚାଲିଲୁ ଶୋଇବୁ। କାଲି ତ ଶନିବାର, ସକାଳୁ ସକାଳୁ ସାର୍ ସ୍କୁଲ ଯିବେ ହେରି। ଆଶୁ ତ କାଲି ଛୁଟି, ଆଶୁ ତ କାଲି 9ଟା ବେଳେ ଯାଇ ଶୋଇବ। ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ କରିବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେ ଭିଡ଼ିଓଟିକୁ ରଖିଦେଉଛୁ। ଆସନ୍ତାକାଲି ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହବ। Bye bye, good night, all of you, take care.